ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସମସ୍ତଙ୍କୁ କୁହନ୍ତୁ। ଆଉ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓଟା ଦେଖିବେ ଦୟାକରି, ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି। ଆଉ କେତେ ସୁନ୍ଦର ଭାବେ ବନେଇଛି। ଆଉ ଶାଗ ମୁଗରେ ଆପଣମାନେ ଚାହିଁଲେ ବି ଖାଇପାରିବେ ରୁଟିରେ, ତା ସହିତ ଭାତରେ ବି ଖାଇପାରିବେ। ଏଇଟା କିନ୍ତୁ ଭାତରେ ଖାଇବା ପାଇଁ କରିଛି। ନିଶ୍ଚୟ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ ରେସିପିଟା କେମିତି।
କହୁନ।
ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓକୁ ସ୍ୱାଗତ କରୁଛି। ସକାଳୁ ସକାଳୁ ମ୍ୟାଡ଼ାମ୍ ରେଡ଼ି ହେଇକିନା ଅଫିସ୍ ଯିବା ପାଇଁ, ଆଉ ମୋତେ କହିଦେଇଛନ୍ତି ଆଜି ଗୋଟେ ସ୍ପେଶାଲ ଖାଇବା କରିବ ଆସିଲେ, ଆଉ ତରକାରୀ କରିବା ପାଇଁ। ଶାଗରେ କହୁଥିଲ ପୁରା, କି ଶାଗ?
ଶାଗ ମୁଗ।
ଶାଗ ମୁଗ କରିବାକୁ କହୁଛନ୍ତି। ଦେଖିବା, ଟ୍ରାଏ କରିବା। ମାଟି ହାଣ୍ଡିରେ ନା ସେମିତି ନର୍ମାଲ କରିବି?
ମାଟି ହାଣ୍ଡି।
ଚାଲନ୍ତୁ ଦେଖିବା, ମାଟି ହାଣ୍ଡିରେ ଆଜି ଶାଗ ମୁଗ ଗୋଟେ ତରକାରୀ କରିବା। ଫାଷ୍ଟ ଲାଷ୍ଟ ମୁଁ ଦେଖୁଥିବେ, ଭିଡ଼ିଓ ଜମା ସ୍କିପ୍ କରିବେନି। ଆଉ ମ୍ୟାଡ଼ାମଙ୍କ ପାଇଁ କହିଛନ୍ତି ମାନେ କରିବାକୁ ପଡ଼ିବ ଟିକେ। ଚାଲନ୍ତୁ ଷ୍ଟାର୍ଟ, ଏବେ ଷ୍ଟାର୍ଟ କରିବା। ଦେଖିବା ଫାଷ୍ଟ ଲାଷ୍ଟ ଦେଖିବା କ'ଣ କ'ଣ ସବୁ ରଖିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମାଟି ଆଳୁ ଖଣ୍ଡେ, କଦଳୀ ଥିଲା ଆଗରୁ, ଆଉ ଗୋଟିଏ ବାଇଗଣ, ଦୁଇଟି ଟମାଟର, କଖାରୁ ଖଣ୍ଡେ, ଆଉ ଏଠି ମୁଗ ରଖିଦେଇ ଯେଉଁଟା, ତା ସହିତ ଶାଗ। ଶାଗ ମୁଗ ତରକାରୀ ହେବ, ଦେଖିପାରୁଥିବେ। ତା କୋଶିଲା ଶାଗ ଗୋଟେ ବିଡ଼ା ଆଣିଛି। ଆଉ ପୁଣି ମାଟି ହାଣ୍ଡି ଆମେ କରିବା। ପ୍ରଥମେ ଚାଲନ୍ତୁ କଟାକଟି କରିଦେବା। କଟାକଟି କରି ରେଡ଼ି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସବୁ ରେଡ଼ି କରିଦେଇଛି। କାଟି କୁଟି ସାରିଲା ପରେ ତାପରେ ଆପଣ ଦେଖିବେ। ରେଡ଼ି ହେଇଛି ସବୁ କଟାକଟି କରିକି। ଆଉ ଦେଖନ୍ତୁ ମୁଁ କ'ଣ ରଖିଛି, ଖାଲି ଟମାଟର ଆଉ ଚପ୍ ପିଆଜ କିଛି। ଆଉ ଏଥିରେ ମୁଗଟା ରଖିଦେଇଛି, ଯେଉଁଟା ମୁଗ ହେବ ଶାଗ ମୁଗ ତରକାରୀ। ତା ପାଇଁ କ'ଣ ସବୁ ପରିବା ଦରକାର ଦେଖ: ମାଟି ଆଳୁ ଆଉ ବାଇଗଣ, କଖାରୁ, ଆଳୁ, ସାରୁ, କଦଳୀ, ତା ସହିତ ଶାଗ। ଏବେ ଏତିକି ଆଇଟମ୍ ହେବ। ବାକି ମାଟି ହାଣ୍ଡି ବସେଇ ଦେଇଛି। ଚାଲନ୍ତୁ, ମାଟି ହାଣ୍ଡିରେ ପ୍ରଥମେ ଆମେ ଏଗୁଡ଼ା ସିଝେଇବା, ତାପରେ ଆମେ ତରକାରୀ କରିବା। ଏବେ ଷ୍ଟାର୍ଟ କରିବା। ହାଣ୍ଡି ତରକାରୀ ବସେଇ ଦେଇଛେ ଆମେ। ପ୍ରଥମେ ଆମେ ମୁଗଟା ଦେଇଦେବା। ମୁଗଟା ଦିଆ ହେଇଗଲା। ତା ସହିତ ପରିବା ଦେଇଦେବା। ଯେଉଁ ରଖିଛେ ପରିବା ତାକୁ ଦେଇଦେବା। ଏବେ କଦଳୀ, ତା ସହିତ ସାରୁ, ତା ସହିତ ଆଳୁ, ତା ସହିତ କଖାରୁ, ତା ସହିତ ବାଇଗଣ। ବାକି ରହିଲା ଲାଷ୍ଟ ଆମର ମାଟି ଆଳୁ। ଏବେ ଆମେ ଦେଇଦେଲେ ସବୁ କିଛି ପରିବା ଦେଇଦେଲେ, ତା ସହିତ ତା ଦେହରେ ଆମେ ପାଣି ଦେଇଦେବା। ଅଳ୍ପ ପାଣି ଦେବା। ତାପରେ ଆମେ ଏବେ କ'ଣ କରିବା? ଲୁଣ ଟିକେ ଦେଇଦେବା ତା ସହିତ ଲୁଣ। ଏବେ ଲୁଣ ଦେଇଦେଲେ, ଆଉ ଟିକେ ହଳଦୀ ଦେଇଦେବା ଆମେ। ଏବେ ସବୁ ଦିଆହେଇଗଲା। ଏବେ ଆମେ କ'ଣ କରିବା? ତାକୁ ଢାଙ୍କ ଦେଇଦେବା, ବସେଇଦେବା ବଏଲ୍ ହେବା ପାଇଁ। ବଏଲ୍ ହେଇସାରିଲା ପରେ ଆମେ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ସେପଟେ ତ ଆମର ବସିଛି ଆଉ ସିଝିବା ପାଇଁ ବସିଛି। ଏପଟେ ଆମେ ଟିକେ କଷିଦେବା ଶାଗଟାକୁ। ଟିକେ ଅଲଗା ୟୁନିକ୍ ଟାଇପ୍ର ଭିଡ଼ିଓ କରିବା ଆମେ। ତା ଦେହରେ ପକେଇ ଦେଇଥିଲେ ହେଇଥାନ୍ତା, ହେଲେ ଆମେ ଅଲଗା ଟାଇପ୍ର କରିବା। ଏବେ କଢ଼େଇଟା ବସି ଦେଇଛି। ଏବେ ଚାଲନ୍ତୁ, ତା ଦେହରେ ଆମେ ଟିକେ ତେଲ ଦେଇଦେବା। ତେଲ ଛାଡ଼ିଦେବା, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି। ଆମେ ତା ଦେହରେ ଟିକେ ଅଳ୍ପ ଟିକେ ଜିରା ଦେଇଦେବା। ଜିରା ସହିତ ରଖିଥିବା ଚପ୍ ପିଆଜକୁ ଏବେ ତା ଦେହରେ ଦେଇଦେବା। ଚପ୍ ପିଆଜ ସେଥିରେ ଆମେ ଚପ୍ ପିଆଜ ଟିକେ ଛାଡ଼ିଦେବା କିଛି ସମୟ। ଚପ୍ ପିଆଜ ଟିକେ ଗୋଲ୍ଡ ହେବା ପର୍ଯ୍ୟନ୍ତ ଟିକେ ତାକୁ ଛାଡ଼ିଦେବା ଆମେ। ଏବେ ପିଆଜ ଟିକେ ଗୋଲ୍ଡେନ୍ ହେଲାଣି। ଆମେ ତା ଦେହରେ ଏବେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ସହିତ ହଳଦୀ ଗୁଣ୍ଡ ଟିକେ ଦେଇଦେବେ। ଆଉ ଆପଣମାନେ ଚାହିଁଲେ ଟିକେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ, କାରଣ ଲୁଣ ତାଦେହରେ ପଡ଼ିଛି, ଅଳ୍ପ ଟିକେ ଲୁଣ ଦେଇଦେବେ। ଏବେ ତାକୁ ଭଲ ଭାବେ ଟିକେ ମିଶାଇଦେବା। ଏବେ ମିଶାଇ ଦେଇକି ରଖିଥିବା ଟମାଟୋ ଦୁଇଟାକୁ କାଟିଥିଲେ ତାକୁ ଦେଇଦେବା। ପତଳା ପତଳା ଟମାଟୋ କାଟିଥିବା, ଟମାଟୋ ମାନେ ଦେଇଦେଇକି ଭଲ ଭାବେ ଟିକେ ଏମିତିକି ଟିକେ ଛାଡ଼ିଦେବା ଫ୍ରାଏ କରିବାକୁ। କିଛି ସମୟ ସେ ଟମାଟୋ ଟିକେ ଭଲ ଭାବେ ଫ୍ରାଏ ହେଇଯାଉ। ଟମାଟୋ ଏବେ ହେଇଗଲାଣି, ଟମାଟୋ ଟିକେ ନରମ ହେଇଗଲାଣି। ଆମେ ଏବେ କ'ଣ କରିବା? ତା ଦେହରେ ଯେଉଁ ରଖିଥିବା ଶାଗକୁ ଆମେ ଏମିତି ଦେଇଦେବା ତା ଦେହରେ। ଶାଗଟାକୁ ଆମେ ଏମିତି ଦେଇଦେବା। ଆପଣମାନେ ଚାହିଁଲେ ବି ସେ ଶାଗଟାକୁ ଡାଇରେକ୍ଟ ହାଣ୍ଡି ବି ପରିବା ସହିତ ଆପଣମାନେ ଦେଇପାରିଥାନ୍ତେ, ହେଲେ ତା ଟେଷ୍ଟ ଟିକେ ଅଲଗା ରହିବ, କାରଣ ସେଟା ଡାଲମା ଟାଇପ୍ ହେଇଯିବ। ଏଇଟା ଯେଉଁଠି ଆମ ତରକାରୀ ହେଉଛି ଆଉ ଟିକେ ଛୁଙ୍କ ଟାଇପ୍ ରହିବ। ଆମେ ସେଥିପାଇଁ ତାକୁ ଟିକେ ଏମିତି ସବୁ ଦେଇଦେବା। ଏବେ ଦେଖିଲେ, ସବୁ ଦିଆ ହେଇଗଲା ଶାଗ। ଶାଗକୁ ଆମେ ଏମିତି ଛାଡ଼ିଦେବା। ଏବେ ମିଶାଇବାନି, ଟିକେ ଏମିତି ଛାଡ଼ିଦେଲେ ସେ ଛା ଅଟୋମେଟିକ୍ ଟିକେ ମଉଳିଯିବ ଶାଗଟା। ତାପରେ ଆମେ ତାକୁ ମିଶାଇବା। ଏବେ ଗୋଟିଏ ମିନିଟ୍ ହେଇଗଲା, ଶାଗଟା ଟିକେ ବି ନରମ ହେଇଯାଇଛି, କାହିଁକିନା ଆମକୁ ଏମିତି ମିଶାଇବାକୁ ସୁବିଧା ହେବ। ଏବେ ଟିକେ ଭଲ ଭାବେ ଟମାଟର ସହିତ ଶାଗକୁ ଆମେ ଟିକେ ଏମିତି ମିଶାଇଦେବା। ଶାଗରୁ ଟିକେ ପାଣି ଟିକେ ଲିଗିଡ଼ି ଯାଉ, ତା ଦେହରେ ଯେଉଁ ପାଣି ବାହାରିବ ସେଇଟା ଲିଗିଡ଼ି ଯାଉ। ଏମିତି ଟମାଟରକୁ ଆମେ ତା ଦେହରେ ମିଶାଇବା। ଦେଖିପାରୁଥିବେ କେମିତି ଏମିତି କିଛି ସମୟ ଆମେ ତାକୁ ଟିକେ ଛାଡ଼ିଦେବା, ସେଠି ଆଉ ଟିକେ ଭଲ ଭାବେ ହେଇଯାଉ। ଏବେ ଆଉ ଶାଗ ତ ଏବେ କଷି ହେଉଛି, ତା ସହିତ ଯେଉଁ ପରିବା ଆମେ ରଖିଥିଲେ ମୁଗ ବି ବଢ଼ିଆ ସେ ଫୁଟୁଛି ଆଉ ଉତୁରି ପଡ଼ିଲା ଟିକେ, ତା ସହିତ ଦୁଇଟାଙ୍କ ବଢ଼ିଆ ସେ ଚାଲିଛି ଏବେ। ଆଉ ହେଇସାରିଲା ପରେ ଆମେ ତାକୁ ବଢ଼ିଆ ୟୁନିକ୍ ରେସିପିଟା କରିବା। ଆପଣ ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ, ପୁରା ତରକାରୀ ଭଳିଆ ଶାଗ ହେଇଗଲାଣି ଅଲରେଡ଼ି ଟମାଟୋ ସହ ମିଶିକି। ଆଉ ଏଇଟା ହେଇଯାଉ ଟିକେ, ବଏଲ୍ ହେଇସାରିଲା ପରେ ତାକୁ ଆମେ ବଢ଼ିଆ ସେ ଛୁଙ୍କ ଦେବା ଗୋଟେ। ଏବେ ହେଇଗଲାଣି, ପରିବା ବି ସିଝିଗଲାଣି। ଦେଖନ୍ତୁ, ଗରମ ଅଛି, ଦେଖନ୍ତୁ କେମିତି। ଏବେ ଚାଲନ୍ତୁ ଆମେ ବନ୍ଦ କରିଦେବା। ଏବେ ଏଟାକୁ ଆମେ ବନ୍ଦ କରିଦେବା। ସିଝାଟା ବସେଇଥିଲେ, ଏବେ ବନ୍ଦ କରିଦେବା। ଏଇଟା ତ ଜାଣିଥିବେ ଆପଣମାନେ, ଏଇଟା ଡାଲି ଘୋଡ଼ା ଯେଉଁଟା କୁହନ୍ତି। ଏଥିରେ ଆମେ କ'ଣ କରିବା ନା, ଆଗେ ଏଟାକୁ ପାଣିରେ କାଢ଼ିଦେବା। ଏଇ ଜାଗାରେ ଆମେ ଖାଲି କରିଦେବା। ଏବେ ଏଇଭଳିଆ ରହିବ। ଆମେ ଏଟାକୁ ଟିକେ ଘାଣ୍ଟିବା, ଅଳ୍ପ ଟିକେ ଘାଣ୍ଟିବା, ବେଶୀ ଘାଣ୍ଟିବାନି। ଏଠୁ ଦେଇକି ଆମେ ଏମିତି, କାହିଁକିନା ବେଶୀ ଘାଣ୍ଟି ହେବନି। ଏବେ ଦେଖିଲେ, ଆମେ ଏଥିରେ ଏମିତି କରିଦେବା। ଏବେ କ'ଣ କରିବା ନା, ଆମେ ସିଝାଟାକୁ ଆମେ କଢ଼େଇରେ ଢାଳିଦେବା। ଦେଖିଲେ, କଢ଼େଇରେ ଆମେ ଢାଳିଦେଲେ। ଏବେ ଏ କଢ଼େଇରେ ଆମେ ତାକୁ ମିଶାଇଦେବା। ଦେଖିପାରୁଛନ୍ତି, ଭଲ ଭାବେ ଏମିତି ମିଶାଇଦେବା। ଏବେ ଦେଖିପାରିଲେ କେତେ ସୁନ୍ଦର ଭାବେ ମିଶାଇଗଲା। ଏବେ ବାକି ରହିଲା ତାକୁ ଆମେ ଛୁଙ୍କ ମାରିବାର। ଏବେ ଦେଖିପାରୁଛନ୍ତି, ଆଉ ଶାଗ ମୁଗ ତରକାରୀଟା କେତେ ସୁନ୍ଦର ଭାବେ ଦିଶୁଛି। ବାକି ରହିଲା ତାର ଛୁଙ୍କ। ଏଟା ଦେଖିପାରୁଛନ୍ତି କେମିତି ବାକି ରହିଲା ତାର ଛୁଙ୍କ। ଆମେ ଆଉ ହାଣ୍ଡିରେ ଛୁଙ୍କ ଦେଇଥାନ୍ତେ, କାହିଁକିନା ଛୋଟ ଜାଗା ହେବନି, ସେଇଥିଲାଗି ଆମେ ଏଇଥିରେ ଛୋଟ କଢ଼େଇରେ ଆମେ ଗୋଟେ ଛୁଙ୍କ ଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଛୁଙ୍କ ଦେଇକି ଶେଷ କରିଦେବା ଭିଡ଼ିଓଟାକୁ। ଏବେ ଚାଲନ୍ତୁ ଛୁଙ୍କ ଦେବା। ଗୋଟେ ଛୋଟ କୁନି କଢ଼େଇରେ ଆମେ ତେଲ ଦେଇଦେଲେ, ଛାଡ଼ିଦେବ, ତେଲ ଟିକେ ଗରମ ହେଇଯାଉ। ଏବେ ଗରମ କଢ଼େଇ ଗରମ ହେଇଗଲାଣି। ଆମେ ପ୍ରଥମେ କ'ଣ କରିବା, ଆମେ ତା ଦେହରେ ଟିକେ ପଞ୍ଚ ଫୁଟଣ ଦେଇଦେବା। ତା ସହିତ କିଛି ଭୃସଙ୍ଗ ପତ୍ର, ତିନୋଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଇଦେଇଛେ। ବାକି ରହିଲା ରଖିଥିବା କିଛି ଛେଚିକି ମୁଁ ରସୁଣ ରଖିଛି, ତା ଦେହରେ ଦେଇଦେବା। ଆପଣମାନେ ଚାହିଁଲେ ବି ତେଲ ଜାଗାରେ ଘିଅ ବି ଆଡ଼୍ କରିପାରିବେ। ଘିଅ ହେଇଥିଲେ ବି ତ ଭଲ ଲାଗିଥାନ୍ତା, କିନ୍ତୁ ଆମେ ଆଜି ତେଲରେ ସୋରିଷ ତେଲ କରିବା। ତ ଭଲ ଭାବେ ଟିକେ ମିଶାଇବା ଆଉ ଗୋଟେ ମିନିଟ୍ ଛାଡ଼ିଦେବା, ଟିକେ ରସୁଣଟା ପୋଟପୋଡ଼ି ଭାଜି ଯାଉ। ଏବେ ରସୁଣଟା ପୋଟପୋଡ଼ି ଭାଜିଲାଣି, ଆମେ ତା ଦେହରେ ଅଳ୍ପ ଟିକେ ଲଙ୍କା ଦେଇଦେବା କଲର୍ ଆସିବା ପାଇଁ। ଏବେ ଦେଖିପାରୁଛନ୍ତି, ଏବେ ହେଇଗଲା କେମିତି ପୋଡ଼ପୋଡ଼ି ପୁରା। ବାକି ଆମେ ଏଟାକୁ ଏଇଥିରେ ଦେଇଦେବା। ଦେଖିପାରୁଛନ୍ତି, ଏବେ ଭଲ ଭାବେ ଆମେ ମିଶାଇଦେବା, ଏମିତି କରିକି ମିଶାଇଦେବା। ଦେଖିଲେ, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଏତେ ସୁନ୍ଦର ଭାବେ ହେଇଗଲା ଦେଖିଲେ। ଏବେ ପୁରା ଫାଇନାଲ୍। ଦେଖିଲେ ସାଙ୍ଗମାନେ, ଆଉ ଆଜିର ରେସିପିଟା କେମିତି ଆଉ କେତେ ସୁନ୍ଦର ଭାବେ ହେଇଛି ଦେଖିପାରୁଥିବେ, ମୁଁ ଦେଖାଉଛି। ଆଉ ଏଇଟା ହେଉଛି ଶାଗ ମୁଗ ତରକାରୀ, ଯେଉଁଟାକି ଆମ ମିସେସ୍ କହିଥିଲେ ଖାଇବା ପାଇଁ। ଦେଖିଲେ ଆପଣମାନେ। ଆଉ ଚାଲନ୍ତୁ।
ଦେଖିଲେ, ଫାଇନାଲ୍ କମ୍ପ୍ଲିଟ୍ ହେଇଗଲା ଶାଗ ଆଉ ମୁଗ ତରକାରୀ।
ଭରି ଦେଇ
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ଭଲ ରେସିପିରେ, ଗୋଟେ ଖାସ୍ ରେସିପି। ଏଇଭଳିଆ ରେସିପି ପାଇଁ ଦେଖିବା ଓ ଶିଖିବା ପାଇଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ନିଶ୍ଚୟ ବଢ଼ିଆ କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟକୁ ରହିଲି। ଜୟ ଜଗନ୍ନାଥ, ବାଏ ବାଏ।